Hello everyone, welcome back to Saplanar. ଶ୍ରେଣୀ ନବମ ପିଲେ, 16 ତାରିଖରେ ତୁମର ମ୍ୟାଥ୍ ଏକ୍ଜାମ୍ ଅଛି ସମେଟିଭ୍ ଆସେସମେଣ୍ଟ 2ର, ନୁହେଁ କି? ତ ଏହି ଏକ୍ଜାମିନେସନ୍ ମୁଖ୍ୟତଃ 80 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରୁ 50 ଆସିବ MCQ ଲେଭେଲର ଆଉ 30 ଆସିବ ତୁମର ସବଜେକ୍ଟିଭ ଟାଇପ୍ର। ଠିକ୍ ଅଛି? ତ ସେ MCQ ହେଉ କିମ୍ବା ସବଜେକ୍ଟିଭ ହେଉ ପିଲାମାନେ, ଏଥିରେ ତୁମର ଗଣିତର ସ୍ପେଶାଲ ଯେଉଁ ପରିମିତି ସେକ୍ସନ୍ ଅଛି, ପରିମିତିରୁ ପିଲାମାନେ ପାଖାପାଖି 8 ନମ୍ବରରୁ 10 ନମ୍ବର ଆସିବ। ଏ ଯେଉଁ 80 ମାର୍କ ଅଛି, ଏ 80ରୁ MCQ ଆଉ ସବଜେକ୍ଟିଭ କଥା ଯଦି ଦେଖିବା, ତେବେ 8 ମାର୍କରୁ 10 ମାର୍କ ତୁମର ଆସିବ। 5 ମାର୍କ ତ ଗୋଟେ ଆସିବ ସିଧାସଳଖ ତୁମର ସବଜେକ୍ଟିଭ କ୍ୱେଶ୍ଚିନ୍। ତ ଏଇ 5କୁ ଛାଡ଼ିଦେଲେ ଆଉ ବାକି ଯେଉଁ 3ରୁ 5 ମାର୍କ ତୁମର ନିହାତି ରୂପେ MCQ ପ୍ରଶ୍ନରୁ ଆସିବ। ତେଣୁ ପିଲାମାନେ, ତୁମକୁ ଯଦି 8ରୁ 10 ମାର୍କ ଯଦି ପାଇବାର ଅଛି, ତେବେ ନିହାତି ରୂପେ ପରିମିତିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ସୂତ୍ର ଗୁଡ଼ିକ ଅଛି, ଯେଉଁ ବି କିଛି ଫର୍ମୁଲା ଅଛି, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତ ଠିକ୍ ଅଛି ପିଲାମାନେ, ତ ଚାଲ ଅଧିକ ଡେରି ନକରି ଆମେ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଠିକ୍ ଅଛି? ତ ପରିମିତିର ପିଲାମାନେ ଯେତିକି ସୂତ୍ର ଅଛି, ତାକୁ ଆମେ ଏଠାରେ ଏଇ ଗୋଟେ ଭିଡ଼ିଓରେ ପିଲାମାନେ ଆମେ ଏଣ୍ଡ କରିଦେବା। ଠିକ୍ ଅଛି? ତ ଚାଲ ଦେଖ ପିଲେ, ଯେତେବେଳେ ଆମେ ପରିମିତି କଥା ଚିନ୍ତା କରୁଛେ, ତ ସର୍ବପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ସମକୋଣୀ ତ୍ରିଭୁଜ। ଠିକ୍ ଅଛି? ଏଇ ସମକୋଣୀ ତ୍ରିଭୁଜର ପିଲାମାନେ, ଏଇଟା ହେଉଛି 90 ଡିଗ୍ରୀ, ଆଉ 90 ଡିଗ୍ରୀର ସମ୍ମୁଖୀନ ବାହୁକୁ ମୁଖ୍ୟତଃ କୁହାଯାଏ କର୍ଣ୍ଣ। ତ ଏଠାରେ ମୁଁ ଯଦି ABC ନେବି, ତେବେ AC ହେଉଛି ପିଲାମାନେ ଏଠାରେ କର୍ଣ୍ଣ। ଠିକ୍ ଅଛି? ଏବଂ AB ହେଉଛି ପି ଆଉ BC ହେଉଛି ବି। ପିର ଅର୍ଥ ହେଉଛି ପିଲାମାନେ ଉଚ୍ଚତା। ଠିକ୍ ଅଛି? ଏବଂ BC, ଯାହାକୁ ଆମେ ସ୍ମଲ୍ ବି ନେଇଛେ, ତାର ଅର୍ଥ ହେଉଛି ଭୂମି। ଠିକ୍ ଅଛି? ତ ଏତିକି ଆରାମସେ ବୁଝିପାରିଥିବ। ଏହାପରେ ଆମର ଏଠାରେ ବ୍ୟବହାର ହେବ ପିଥାଗୋରସ ଉପପାଦ୍ୟ। ପିଥାଗୋରସ ଉପପାଦ୍ୟ କ'ଣ ଅଟେ? ଠିକ୍ ଅଛି? ପିଥାଗୋରସ ଉପପାଦ୍ୟ କ'ଣ ଅଟେ ନା, ଆମର ପିଥାଗୋରସ ଉପପାଦ୍ୟ ହେଉଛି ଯେ P square plus B square equal to h square। ଏଟା ହେଚ୍ ହେଉଛି ଏସି, ଏସିକୁ ହେଚ୍ କୁହାଯାଉଛି। ତ ଏଥିରୁ ପିଲାମାନେ ଆମେ ଆଉଥରେ ଅଲଗା କିଛି ଦୁଇଟା ଫର୍ମୁଲା ବି ବାହାର କରିପାରିବା, ଯେମିତି P square equal to h square minus b square ଏବଂ b square equal to h square minus p square। ଠିକ୍ ଅଛି? ତ ଏଇଟା ହେଲା ଗୋଟେ ଫର୍ମୁଲା, ଏଇଟା ହେଲା ଆଉ ଗୋଟେ ଫର୍ମୁଲା, ଏଇଟା ହେଲା ଆଉ ଗୋଟେ ଫର୍ମୁଲା। ଠିକ୍ ଅଛି? ଏ ପ୍ରକାର ତମେ ସୂତ୍ର ବାହାର କରିପାରିବ। ଠିକ୍ ଅଛି? ତ ବର୍ତ୍ତମାନ ଆମର ପିଥାଗୋରସ ନେଇ ସମସ୍ତ ସୂତ୍ର ଆମେ କମ୍ପ୍ଲିଟ୍ କରିଦେଲେ। ଓକେ, ହଁ, ଆଉ ଗୋଟେ ମନେ ରଖ, ଯେଉଁ P square plus B square equal to h square ଆସିଲା, ଏଇଟା ତୁମେ ହେଚ୍ ଇକ୍ୱାଲ୍ ଏମିତି ବି ଲେଖିପାରିବ, ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ସ୍କୋୟାର ରୁଟ୍। ଠିକ୍ ସେପରି ପି ଇକ୍ୱାଲ୍ କ'ଣ ହେବ ନା h square minus b ସ୍କୋୟାରର ସ୍କୋୟାର ରୁଟ୍। ବି ଇକ୍ୱାଲ୍ କେତେ ହେବ ନା h square minus p ସ୍କୋୟାରର ସ୍କୋୟାର ରୁଟ୍। ଏମିତି ବି ହେଇପାରିବ। ଠିକ୍ ଅଛି? ଓକେ, ତ ଚାଲ ବର୍ତ୍ତମାନ ଦେଖିବା ଆମେ 2 ନମ୍ବର ଫଣ୍ଡା। 2 ନମ୍ବର ଫଣ୍ଡାରେ କ'ଣ ଆସିବ ନା ଆୟତ କ୍ଷେତ୍ର ଆସିବ। ଦେଖ, ଏଇଟା ହେଉଛି ପିଲାମାନେ ଆୟତ କ୍ଷେତ୍ର ବା ଆୟତ ଚିତ୍ର। ଆୟତ ଚିତ୍ର କାହାକୁ କୁହାଯାଏ ନା ଯାହାର ବିପରୀତ ବାହୁର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାକୁ ଆମେ କହୁଛେ ଆୟତ ଚିତ୍ର ବୋଲି କହୁଛେ। ଠିକ୍ ଅଛି? ଏଇ ଯେଉଁ ପିଲାମାନେ ଆୟତ ଚିତ୍ର ଅଛି, ଏହି ଆୟତ ଚିତ୍ରର ଦୈର୍ଘ୍ୟକୁ ଯଦି ମୁଁ ଏ ନେବି ଆଉ ପ୍ରସ୍ଥକୁ ଯଦି ବି ନେବି, ତେବେ ଏହାର କ୍ଷେତ୍ରଫଳର ସୂତ୍ର ଆସିବ ପିଲାମାନେ ଏ ଗୁଣନ ବି। ଯଦି ମୁଁ ପରିସୀମା ବାହାର କରିବି, ତେବେ ଆସିବ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ ହେଉଛି ଏ, ପ୍ରସ୍ଥ ହେଉଛି ବି, ତ ଏଇଟା ଆସିବ ପରିସୀମାର ସୂତ୍ର। ଠିକ୍ ଅଛି? ତ ଆମେ କ୍ଷେତ୍ରଫଳ ବାହାର କରିଦେଲେ, ପରିସୀମା ବାହାର କରିଦେଲେ। ଏଠାରେ ପିଲାମାନେ ଯଦି ମୁଁ ଆୟତ କ୍ଷେତ୍ର ନାମ ABCD ନେବି ଆଉ କର୍ଣ୍ଣ ଯଦି ମୁଁ ଏସିର ଦୈର୍ଘ୍ୟ ବାହାର କରିବି, କର୍ଣ୍ଣ ଏସିର ଦୈର୍ଘ୍ୟ ବାହାର କରିବି, ତେବେ ଦେଖ ଏଇଟା ହେଉଛି ବି, ଏଇଟା ହେଉଛି ଏ। ଠିକ୍ ଅଛି? ତ ଏଠାରେ ଆସିବ କ'ଣ ନା a square plus b square square root, ଏତିକି ଆସିବ। ଠିକ୍ ଅଛି? ବୁଝିପାରିଲ ପିଲାମାନେ? ଓକେ, ତ ଏଇଟା ହେଲା ଆୟତ କ୍ଷେତ୍ର ସରିଲା। ବର୍ତ୍ତମାନ ଆମେ ଦେଖିବା ବର୍ଗକ୍ଷେତ୍ର, ଫଣ୍ଡାମେଣ୍ଟାଲ 3 ଦେଖିବା। ଦେଖ ତ ବର୍ଗକ୍ଷେତ୍ର ଯେଉଁ ଅଛି ପିଲାମାନେ, ଦେଖ ଏଇଟା ହେଉଛି ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ପିଲାମାନେ ଚାରି ଚାରି ବାହୁ ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ, ଏତିକି ଆମେ ଜାଣିଛେ। ବର୍ଗକ୍ଷେତ୍ର ଯଦି ପ୍ରତ୍ୟେକ ବାହୁକୁ ପିଲାମାନେ ଯଦି ଏ ନେବି, ଠିକ୍ ଅଛି, ତ ଏଠାରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିବ ନା ବାହୁର ବର୍ଗ, ବା ଯାହାକୁ ଆମେ ବାହୁ ଗୁଣନ ବାହୁ କହିପାରିବା। ଯେତେବେଳେ ମୁଁ ପରିସୀମାର ବାହାର କରିବି, ଆସିବ 4 ଗୁଣନ ବାହୁ। ଠିକ୍ ଅଛି? ଆଉ ବର୍ଗକ୍ଷେତ୍ର ପିଲାମାନେ ଯଦି ମୁଁ କର୍ଣ୍ଣ ବାହାର କରିବି, ଯଦି କର୍ଣ୍ଣ ହେଉଛି ଏଠାରେ ଏଇଟା, ଏ କର୍ଣ୍ଣ ସୂତ୍ର କ'ଣ ଆସିବ ନା ଏ ଗୁଣନ ରୁଟ୍ ଆସିବ, ମନେ ରଖିଥ। ଠିକ୍ ଅଛି? ବାହୁରେ ଯଦି ମୁଁ ରୁଟ୍ ଗୁଣିଦେବି, ତେବେ ତାର କର୍ଣ୍ଣ ଦୈର୍ଘ୍ୟ ଚାଲି ଆସିବ। ମନେକର ବାହୁ ଦୈର୍ଘ୍ୟ ଦେଇଛି 5, ଆଉ ଏହାର କର୍ଣ୍ଣ ଦୈର୍ଘ୍ୟ ଯଦି ପଚାରିଛି, ତ 5 ଗୁଣନ √2 ଇକ୍ୱାଲ୍ ଟୁ 5 √2। ଯଦି ମିଟର ଦେଇଥିବ ତ ମିଟର ହେବ।
ଠିକ୍ ଅଛି। ଆଉ ଗୋଟେ ମନେ କ୍ଷେତ୍ରଫଳ ଦେଇଥିବ ହେଲେ, ଯଦି ମିଟର ଦେଇଛି, କ୍ଷେତ୍ରଫଳ ଦେଇଛି ହେଲେ ସେଇଟା ଆସିବ ବର୍ଗ ମିଟର ଆସିବ। ଯଦି ପରିସୀମା ଦେଇଛି, ମିଟର ଦେଇଛି, ତ ସେ ପରିସୀମା ମଧ୍ୟ ମିଟର ଆସିବ। ପରିସୀମାକୁ ବର୍ଗ ମିଟର କରିବ ନାହିଁ, ଠିକ୍ ଅଛି। ଆଉ କ୍ଷେତ୍ରଫଳକୁ କେବଳ ମିଟର ଲେଖି ଆସିବ ନାହିଁ, ଭୁଲ ହେଇଯିବ। ବର୍ତ୍ତମାନ ଦେଖ ପିଲାମାନେ, 4 ନମ୍ବର ଫଣ୍ଡା କ'ଣ? 4 ନମ୍ବର ଫଣ୍ଡା ଆସିବ ଆମର ତ୍ରିଭୁଜ ଆସିବ, ଠିକ୍ ଅଛି, ତ୍ରିଭୁଜ। ତ ପିଲାମାନେ ଦେଖ, ସେ ଯେକୌଣସି ତ୍ରିଭୁଜ ହେଉନା କାହିଁକି, ଯଦି ଆମକୁ ତାର ଭୂମିର ଦୈର୍ଘ୍ୟ ଦେଇଛି ଆଉ ଉଚ୍ଚତା ଦେଇଛି ହେଚ୍, ତେବେ ଏହାର କ୍ଷେତ୍ରଫଳର ସୂତ୍ର ଆସିବ ପିଲାମାନେ ହାଫ୍ ଭୂମି ଗୁଣନ ଉଚ୍ଚତା। ଭୂମିରେ ଉଚ୍ଚତା ଗୁଣିବା, ହାଫ୍ ଗୁଣିବା, ଠିକ୍ ଅଛି। ହାଫ୍ ବି ଗୁଣନ ହେଚ୍ ବା ହାଫ୍ ଭୂମି ଗୁଣନ ଉଚ୍ଚତା। ଏଇଟା ହେଉଛି ଯେକୌଣସି ତ୍ରିଭୁଜର ପିଲାମାନେ କ୍ଷେତ୍ରଫଳ ସୂତ୍ର। ସେ ତୁମର ସମବାହୁ ତ୍ରିଭୁଜ ହେଉ କିମ୍ବା ସମ ଦ୍ୱିବାହୁ ହେଉ କିମ୍ବା ବିଷମବାହୁ ହେଉ, ସମବାହୁ ହେଉ, ସମଦ୍ୱିବାହୁ କିମ୍ବା ବିଷମବାହୁ କିମ୍ବା ସମକୋଣୀ ହେଉ, ସୂକ୍ଷ୍ମକୋଣୀ ହେଉ କିମ୍ବା ସ୍ଥୂଳକୋଣୀ ହେଉ, ତ ଯାହା ବି ହେଉନା କାହିଁକି, ସବୁ ଯାହା ପାଇଁ ଏଇ ଫର୍ମୁଲା ଆମେ ବ୍ୟବହାର କରିପାରିବା, ଠିକ୍ ଅଛି। ଚାଲ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ ଆସିବ ପିଲାମାନେ। ଦେଖ, ନେକ୍ସଟ ଯେଉଁ ଫଣ୍ଡା ଆସିବ ପିଲାମାନେ, ଆମର ସମବାହୁ ତ୍ରିଭୁଜ ବିଷୟରେ ଆସିବ। ଦେଖ, ସମବାହୁ ତ୍ରିଭୁଜର ପିଲାମାନେ ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ, ଯେଉଁଟାକି ଆମେ ଜାଣିଛେ। ଯଦି ପ୍ରତ୍ୟେକ ବାହୁ ଯଦି ମୁଁ ଏ ନେବି, ତେବେ ଏହାର କ୍ଷେତ୍ରଫଳ ସୂତ୍ର ଯଦି ଆମକୁ ପଚାରିଛି, ଏଇଟା ହେଉଛି କ'ଣ? ଏଇଟା ହେଉଛି ସମବାହୁ। ମନେ ରଖିଥିବ, ଏଇଟା ହେଉଛି ସମବାହୁ ତ୍ରିଭୁଜ, ଠିକ୍ ଅଛି। ତ ସମବାହୁ ତ୍ରିଭୁଜ ଯଦି ଆମକୁ ପଚାରିଛି କ୍ଷେତ୍ରଫଳ ବାହାର କରିବା ପାଇଁ, ତ କ୍ଷେତ୍ରଫଳ ଏଗୁଡ଼ି କେତେ ଆସିବ ନା, ଯଦି ବାହୁର ଦୈର୍ଘ୍ୟ ଦେଇଥିବ, ତେବେ ବାହୁର ବର୍ଗ ଗୁଣନ √3/4, ଠିକ୍ ଅଛି, √3/4 ଆସିବ। ଠିକ୍ ସେ ପ୍ରକାର ସମବାହୁ ତ୍ରିଭୁଜ ଯଦି ଆମକୁ ଉଚ୍ଚତା ଦେଇଛି, କ'ଣ ଦେଇଛି? ଉଚ୍ଚତା ଦେଇଛି। ଉଚ୍ଚତା ମନେ ଦେଲା ହେଚ୍, ଏ ଉଚ୍ଚତା ଦୈର୍ଘ୍ୟ ଦେଲା କେତେ? ହେଚ୍ ଦେଲା। ତେବେ ଏହାର କ୍ଷେତ୍ରଫଳ କେତେ ଆସିବ? କ୍ଷେତ୍ରଫଳ ଆସିବ ପିଲାମାନେ ଉଚ୍ଚତାର ସ୍କୋୟାର ଗୁଣନ 1/√3। କେତେ ଆସିବ? 1/√3। ଉଚ୍ଚତାର ସ୍କୋୟାର ଗୁଣନ 1/√3 ଆସିବ, ଠିକ୍ ଅଛି। ତାପରେ ଦେଖ, ତାପରେ ଆଉ କ'ଣ ଆସିବ ଦେଖ, ଯଦି ସମବାହୁ ତ୍ରିଭୁଜର ମୋତେ ଉଚ୍ଚତା ଦେଇଛି, ଉଚ୍ଚତା ଦେଇଦେଇଛି, ମୋତେ ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ କହିଛି। ବାହୁର ଦୈର୍ଘ୍ୟ ହେଉଛି ଉଚ୍ଚତା ଦୈର୍ଘ୍ୟ ଦେଇଛି, ମୋତେ ବାହୁ ଦୈର୍ଘ୍ୟ ବାହାର କରିବା ପାଇଁ କହିଛି। ତ ସେ ସମୟରେ ଏହାର ସୂତ୍ର କ'ଣ ଆସିପାରିବ? ଦେଖ, ବାହୁ ଇକ୍ୱାଲ୍ ଟୁ କ'ଣ ଆସିବ ନା, ଦେଖ, 2/√3 ଗୁଣନ ଉଚ୍ଚତା। ଅର୍ଥାৎ ଉଚ୍ଚତାରେ ଯଦି ମୁଁ 2/√3 ଗୁଣ ଦେବି, ତେବେ ଆମର ପଳାଇ ଆସିବ ବାହୁ। ଠିକ୍ ସେ ପ୍ରକାର ଆର ଓଲଟା ବି ହେଇପାରିବ। ଯଦି ଆମକୁ ଉଚ୍ଚତା ବାହାର କରିବା ପାଇଁ କହିଛି, ବାହୁର ଦୈର୍ଘ୍ୟ ଦେଇଦେଇଛି, ତ ଏଠି କ'ଣ ହେବ ନା ବାହୁ ଗୁଣନ √3/2 ହେବ। ଦେଖ, ମନେକର ମୁଁ କ'ଣ କରିବି ନା ବାହୁର ଦୈର୍ଘ୍ୟ ମନ ଦେଇଛି ପିଲାମାନେ 4 ସେମି, ଏହାର ମୋତେ ଉଚ୍ଚତା ପଚାରିଛି, ତ ଉଚ୍ଚତା ସୂତ୍ର ପଡ଼ିବ, ବାହୁ ହେଲା 4, ତ 4 ଗୁଣନ √3/2, ତ 2 କାଟିଦିଅ, 4 2 ଆସିଲା, ତ ଏଇଟା ହେବ 2√3 ହେବ। କେତେ ହେବ? 2√3। ଆର ଉଲ୍ଟାଟା ବି ଏ ପ୍ରକାର ହେଇପାରିବ। ଓକେ, ଚାଲ ନେକ୍ସଟ ସେକ୍ସନ୍ ଦେଖିବା। ନେକ୍ସଟ ସେକ୍ସନ୍ ଆସିବ ପିଲାମାନେ ଆମର ସାମାନ୍ତରିକ କ୍ଷେତ୍ର ଆସିବ। ଦେଖ, ଏଇଟା ହେଉଛି ସାମାନ୍ତରିକ କ୍ଷେତ୍ର। ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁ ଦୈର୍ଘ୍ୟ ସମାନ ଓ ସମାନ୍ତର, କିନ୍ତୁ ପ୍ରତ୍ୟେକ କୋଣ 90 ହେବ ବୋଲି ମାନେ ନାହିଁ। କିନ୍ତୁ ଆୟତ କ୍ଷେତ୍ରରେ କ'ଣ ହେଉଥିଲା ନା, ଆୟତ କ୍ଷେତ୍ରରେ ପିଲାମାନେ ପ୍ରତ୍ୟେକ କୋଣ 90 ହେଉଥିଲା, ଏଇଟା 90 ହେଉଥିଲା ଆଉ ବିପରୀତ ବାହୁ ସମାନ ସମାନ୍ତର ହେଉଥିଲା। ତ ଆୟତ କ୍ଷେତ୍ର ଆଉ ସାମାନ୍ତରିକ କ୍ଷେତ୍ର ଡିଫରେଣ୍ଟ ହେଉଛି ଯେ ଆୟତ କ୍ଷେତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, ଆର 90 ହେବ ବୋଲି କିଛି ମାନେ ନାହିଁ। ଏତିକି ହେଉଛି ପାର୍ଥକ୍ୟ ସାମାନ୍ତରିକ କ୍ଷେତ୍ର ଆଉ ଆୟତ କ୍ଷେତ୍ର ମଧ୍ୟରେ, ଠିକ୍ ଅଛି। ଦେଖ, ତ ସାମାନ୍ତରିକ କ୍ଷେତ୍ରର ପିଲାମାନେ ଦେଖ, ମାନେ ଭୂମିର ଦୈର୍ଘ୍ୟ ଦେଇଛି ବି, ଆଉ ଏହାର ପିଲାମାନେ ଯେଉଁ ଉଚ୍ଚତା ଆସିଲା, ଏ ଉଚ୍ଚତା ଦେଇଛି ହେଚ୍, ଆଉ ଏହାର ଯଦି ଆମକୁ କ୍ଷେତ୍ରଫଳ ବାହାର କରିବା ପାଇଁ କହିଛି, ତ ସୂତ୍ର ହେବ ଭୂମି ଗୁଣନ ଉଚ୍ଚତା, ଆଉ କିଛି ନାହିଁ। ଭୂମିକୁ ଉଚ୍ଚତାରେ ସିଧା ଗୁଣ ଦେବ। ମନେ ଦେଖ, ଭୂମି ଦେଲା 10, ଉଚ୍ଚତା ଦେଲା 6, ତ କ୍ଷେତ୍ରଫଳ କେତେ ଆସିବ ନା 10 ଗୁଣନ 6, 10 60 ଆସିବ। କେତେ ଆସିବ? 60 ଏକକ ଆସିବ, ଠିକ୍ ଅଛି। ଓକେ, ନେକ୍ସଟ ପିଲାମାନେ ଦେଖ, ନେକ୍ସଟ ଆଉ ଗୋଟେ ଅଛି, ସେଇ ସାମାନ୍ତରିକ କ୍ଷେତ୍ରର ଏକା କ'ଣ ଦେଇଥିବ ନା ଗୋଟେ କର୍ଣ୍ଣ ଦୈର୍ଘ୍ୟ ଦେଇଥିବ, ମାନେ ନାଁ ଦେଇଦେଉଛି ଏଠି A B C C D, ଠିକ୍ ଅଛି। ଗୋଟେ କର୍ଣ୍ଣ ଦୈର୍ଘ୍ୟ ଦେଇଛି, ମାନେ ବି ଡି କର୍ଣ୍ଣ ଦୈର୍ଘ୍ୟ ଦେଇଛି। ତାପରେ ଏ ବିନ୍ଦୁରୁ ବି ଡି ପ୍ରତି ଗୋଟେ ଉଚ୍ଚତା ଦେଲା, ଠିକ୍ ସେପରି ସି ବିନ୍ଦୁରୁ ବି ଡି ପ୍ରତି ଗୋଟେ ଉଚ୍ଚତା ଦେଲା, ଏଇଟା ଦେଲା ଇ, ଏଇଟା ଦେଲା ଏଫ୍, ମନେକର ଏଇଟା ଦୈର୍ଘ୍ୟ ବି ଦେଇଛି। ତ ଏ ସମୟରେ ଏହି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଯଦି ପଚାରିଛି, ଠିକ୍ ଅଛି, ତ ସୂତ୍ର କ'ଣ ହେବ? ସୂତ୍ର ହେବ ପିଲାମାନେ ହାଫ୍ ଗୁଣନ କର୍ଣ୍ଣ, କର୍ଣ୍ଣ ହେଉଛି ଏଠାରେ ବି ଡି, ଗୁଣନ ଏ ଯେଉଁ ଉଚ୍ଚତା ଦେଲା, ଉଚ୍ଚତା ଦୁଇଟାର ସମଷ୍ଟି, ମିନ୍ସ ଏଠାରେ ଆସିବ ଏ ଇ ପ୍ଲସ୍ ସି ଏଫ୍। ଏଇଟା ହେବ ଆମର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର, ଠିକ୍ ଅଛି। ଚାଲ ବର୍ତ୍ତମାନ ଦେଖିବା ଆମେ ଆଉ ଗୋଟେ କ'ଣ ସିଚୁଏସନ୍ ହେଇପାରେ। ଦେଖ, ସାମାନ୍ତରିକ କ୍ଷେତ୍ର ବେଳେବେଳେ କ'ଣ ହେବ ଦେଖ, ତୁମକୁ ସନ୍ନିହିତ ବାହୁର ଦୈର୍ଘ୍ୟ ଦେଇଯାଇଥିବ, ମିନ୍ସ ଏଇ ବାହୁ ଆଉ ଏଇ ବାହୁର ଦୈର୍ଘ୍ୟ ଦେଇଥିବ, ଆଉ ଗୋଟେ କର୍ଣ୍ଣ ଦୈର୍ଘ୍ୟ ଦେଇଥିବ। ମନ ଏଇଟା ଦେଲା 6, ଏଇଟା ଦେଲା 7, ଏଇଟା ଦେଲା 8। ତେବେ ଏଇ ପୁରା ସାମାନ୍ତରିକର କ୍ଷେତ୍ରଫଳ ବାହାର କର। ତୁମେ କ'ଣ କରିବ? ଆଗ ଏହାର କ୍ଷେତ୍ରଫଳ ବାହାର କରିଦେବ। ଯେତିକି ମୁଁ ଗାର ଦେଲି, କେଉଁ ସୂତ୍ର ପକେଇକି ନା ହିରନ୍ସ ଫର୍ମୁଲା। କି ଫର୍ମୁଲା? ହିରନ୍ସ ଫର୍ମୁଲା ପକେଇକି ବାହାର କରିବି। ହିରନ୍ସ ଫର୍ମୁଲା କ'ଣ ଅଟେ ନା ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ, ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ, ଠିକ୍ ଅଛି, ତ୍ରିଭୁଜର କ୍ଷେତ୍ରଫଳ equal to S, S minus A, S minus B, S minus C। ଏଠାରେ ଏସ୍ ହେଉଛି ପିଲାମାନେ ଅର୍ଦ୍ଧ ପରିସୀମା। କ'ଣ? ଅର୍ଦ୍ଧ ପରିସୀମା। ଆଉ ଏ ବି ସି ହେଉଛି ତ୍ରିଭୁଜର ବାହୁ, ତ୍ରିଭୁଜର ତିନିଟା ବାହୁ। ଠିକ୍ ଅଛି। ତ ଏଠାରେ ଯଦି ଏଠି ଯଦି କଥା କହିବି, ତ ଏସ୍ କେତେ ଆସିବ ଦେଖ। ତ 6, 7, 8କୁ ମିଶେଇବି, ତାହେଲେ 2 ହରିବି ବେଲେ ଅର୍ଦ୍ଧ ପରିସୀମା ଆସିବ। ତ ଆସିବ ପିଲାମାନେ 7 କି 21। ଠିକ୍ ଅଛି। 21 ବାଇ 2 ହେଲେ 10.5 ଆସିବ। ଠିକ୍ ଅଛି। ଅବଶ୍ୟ କିନ୍ତୁ ଏମିତି ଏ ପ୍ରକାର ଅଯୁଗ୍ମ ସଂଖ୍ୟା ତ ଆସିବନି, ପ୍ରାୟ ଯୁଗ୍ମ ସଂଖ୍ୟା ଏକା ଆସେ, କିନ୍ତୁ ଏ ପ୍ରକାର ଏ ଫର୍ମାଟ୍ରେ କରାହେବ। ଠିକ୍ ଅଛି। ମନରେ 21 ବାଇ 2, ମନରେ 21 ନ ହେଇକି ମନରେ 22 ଥାନ୍ତା, ହେଲା କି? ଠିକ୍ ଅଛି। ତ ମିଶିଲେ ମନେକର 22 ହେଇଥାନ୍ତା। ତ 22 ବାଇ 2 ହେଲେ କେତେ ଆସିଥାନ୍ତା? 11 ଆସିଥାନ୍ତା। ତ ଏସ୍ ଜାଗାରେ 11 ପଡ଼ିଥାନ୍ତା। 11 ବାଇ ମନେକର ଲେଖା ହେଇଥାନ୍ତା ଏଠି 6, ତାପରେ 11 ମାଇନସ୍ 7, ତାପରେ 11 ମାଇନସ୍ 9 କରିଦିଅ, ହେଲା। ତାପରେ 11 11, 11 6 ଗଲେ 5, 7 ଗଲେ 4, 9 ଗଲେ 2। ତାପରେ ଏହାର ବର୍ଗମୂଳ ବାହାର କରାଯାଇଥାନ୍ତା। ଠିକ୍ ଅଛି। ଏ ପ୍ରକାର ଫର୍ମାଟ୍ରେ କରାଯାଏ। ନେକ୍ସଟ ଆସିଲା ପିଲାମାନେ ଆମର ରମ୍ବସ୍ କଥା ଆସିଲା। ଠିକ୍ ଅଛି। ତୁମେ ଏତିକି ଜାଣ ଯେ ରମ୍ବସ୍ର କ'ଣ ଥାଉଛି ନା ରମ୍ବସ୍ର ଏ ଯେଉଁ ଆମର ଦୁଇଟା କର୍ଣ୍ଣ ଥାଉଛି ପିଲାମାନେ, ଏ କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏଇଟା 90 ଡିଗ୍ରୀ, ଏଇଟା ଇକ୍ୱାଲ୍ ଏଇଟା, ଏଇଟା ଇକ୍ୱାଲ୍ ଏଇଟା, ଏଇଠି ଏତିକି ଇକ୍ୱାଲ୍ ଏଇଠି ଏତିକି, ଏତିକି ଜିନିଷ କମନ୍ ଅଟେ। ଆଉ ଏଇଟା ହେଉଛି 90 ଡିଗ୍ରୀ। ଆଉ ରମ୍ବସ୍ର ପିଲାମାନେ ଆମକୁ ଯଦି ବାହୁର ଦୈର୍ଘ୍ୟ, ସରି, ଉଚ୍ଚତାର ଦୈର୍ଘ୍ୟ ଦେଇଛି, ମନେକର ଗୋଟେ ଉଚ୍ଚତା ଦେଲା H1, ଆଉ ଗୋଟେ ଉଚ୍ଚତା ଦେଲା, ସରି, ଉଚ୍ଚତା କହୁଛି, କର୍ଣ୍ଣ, ଗୋଟେ କର୍ଣ୍ଣ ଦେଲା ମନେକର D1, ଆଉ ଗୋଟେ କର୍ଣ୍ଣ ଦେଲା D2। ଠିକ୍ ଅଛି। ଏଇଟା ହେଉଛି D1, ଏଇଟା ହେଉଛି D2। Corner ଦୈର୍ଘ୍ୟ ଦେଇଛି। ତ ସେହି ରମ୍ବସ୍ର କ୍ଷେତ୍ରଫଳ ଯଦି ପଚାରିଛି, ତ ସୂତ୍ର ହେବ କ'ଣ? ହାଫ୍ ଗୁଣନ D1 ଗୁଣନ D2, means ପ୍ରଥମ କର୍ଣ୍ଣ ଦୈର୍ଘ୍ୟ ଗୁଣନ ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ। ଏଇଟା ହେଉଛି କ୍ଷେତ୍ରଫଳ। ଠିକ୍ ଅଛି। ଠିକ୍ ସେ ପ୍ରକାର କର୍ଣ୍ଣ ଦୈର୍ଘ୍ୟ ଯଦି ଆମକୁ ଦେଇଛି ଆଉ ବାହୁର ଦୈର୍ଘ୍ୟ ପଚାରିଛି, ବାହୁ ମନେକର ଏ ଆସିଲା, ତ ଏଠାରେ ଏ ଇକ୍ୱାଲ୍ କେତେ ହେବ ନା ଏ ଇକ୍ୱାଲ୍ ହେବ ପିଲାମାନେ ବର୍ଗମୂଳ ଅଫ୍ ପ୍ରଥମ କର୍ଣ୍ଣ ବାଇ 2 ତାର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ବାଇ 2 ତାର ସ୍କୋୟାର। ଠିକ୍ ଅଛି। ଏଇଟା ହେଉଛି ଆମର ବାହୁର ସୂତ୍ର। ପ୍ରଥମ କର୍ଣ୍ଣ ବାଇ 2 ତାର ବର୍ଗ, ଦ୍ୱିତୀୟ କର୍ଣ୍ଣ ବାଇ 2 ତାର ବର୍ଗର ତାର ସ୍କୋୟାର ରୁଟ୍। ଏଇଟା ହେଉଛି ଆମର ସୂତ୍ର। ଠିକ୍ ଅଛି। ତାପରେ ଆଉ କ'ଣ ରହିଲା ନା ରମ୍ବସର ପିଲାମାନେ ପରିସୀମାର ସୂତ୍ର କ'ଣ ଆସିବ? ରମ୍ବସର ପିଲାମାନେ ପରିସୀମା ଆସିବ 4 ଗୁଣନ ବାହୁ। ଠିକ୍ ଅଛି, ଏତିକି। ତାପରେ ଆସିଲା ପିଲାମାନେ ତୁମର ଟ୍ରାପିଜିୟମ୍ ଆସିଲା। ଟ୍ରାପିଜିୟମ୍ ଦେଖିବାକୁ କିଛି ଏହି ଆକୃତିର। ଟ୍ରାପିଜିୟମର ପିଲାମାନେ ଏଇ ଦୁଇଟା ବାହୁ ହେଉଛି କ'ଣ ଅଟେ? ସମାନ୍ତର ବାହୁ। ମନେକର ଏ ଦୈର୍ଘ୍ୟ, ଏଇଟା ବି ଦୈର୍ଘ୍ୟ, ଆଉ ଏହାର ଉଚ୍ଚତା ଦେଇଛି ମନେ ଏଚ୍। ଆଉ ଏଇ ଟ୍ରାପିଜିୟମର ପିଲାମାନେ ଯଦି ଆମକୁ କ୍ଷେତ୍ରଫଳ ପଚାରିଛି, ଏଇଟା କ'ଣ ଅଟେ ନା ଏଇଟା ହେଉଛି ଆମର ଟ୍ରାପିଜିୟମ୍। ଠିକ୍ ଅଛି। ତ କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ଆସିବ ନା ହାଫ୍ ଗୁଣନ ଉଚ୍ଚତା ଗୁଣନ ସମାନ୍ତର ବାହୁଦ୍ୱୟର ସମଷ୍ଟି। ହାଫ୍ ଗୁଣନ ଉଚ୍ଚତା ଗୁଣନ ସମାନ୍ତର ବାହୁଦ୍ୱୟର ସମଷ୍ଟି ହେଉଛି ଏଇଟା ସୂତ୍ର। ଆଉ ଗୋଟେ କ'ଣ ହେଇପାରେ? ଆଉ ଗୋଟେ ସୂତ୍ର କ'ଣ ଅଛି ଦେଖ। ମନରେ ଯେଉଁ ଅସମାନ୍ତର ବାହୁ ଦୁଇଟା ଅଛି, ଯେମିତି ଏଠାରେ ଅସମାନ୍ତର ବାହୁ ଅଛି, ମାନେ ନାଁ ମୁଁ ଦେବି ABCD। ଏଠାରେ AD ବାହୁ ହେଉଛି ଅସମାନ୍ତର ଆଉ BC ହେଉଛି ସମାନ୍ତର। ତ ଅସମାନ୍ତର ବାହୁ ଦ୍ୱାରା ମଧ୍ୟବିନ୍ଦୁକୁ ଯୋଡ଼ିଦେବି, ଯେଉଁ ରେଖାଖଣ୍ଡ ଆସିବ ତା ନାଁ ଦେଲି ମନେକର EF। ଠିକ୍ ଅଛି। ତ ଏଠାରେ ପିଲାମାନେ EF ର ଦୈର୍ଘ୍ୟ କେତେ ଆସିବ ନା ସମାନ୍ତର ବାହୁ ଦ୍ୱୟର ସମଷ୍ଟିର ଅଧା, A plus B by 2। ଠିକ୍ ଅଛି। ଏବେ ମୁଁ କ'ଣ କରିଦିଏ ଦେଖ, ଏ ଯେଉଁ ମୂଳ କ୍ଷେତ୍ରଫଳ ଦେଇଥିଲା, ଯେଉଁଟାକି ହାଫ୍ ଉଚ୍ଚତା ଗୁଣନ ସମାନ୍ତର ବାହୁର ସମଷ୍ଟି, ତ ଏଠାରେ ମୁଁ କ'ଣ କରିପାରିବି କହିଲ? ଏଠି ମୁଁ ଚାହିଁଲେ ଯେଉଁ ଏ ପ୍ଲସ୍ ବି ବାଇ ଏ ଯେଉଁ 2 ଦେଇଛି, ଆ ଜାଗାରେ ତ ମୁଁ EF ପକାଇପାରିବି। EF means ସମାନ୍ତର ବାହୁର ସମଷ୍ଟି। ତ ସେଇ ହିସାବରେ ଟ୍ରାପିଜିୟମର ଆଉ ଗୋଟେ ସୂତ୍ର ଆସିଲା, କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ନା ଉଚ୍ଚତା ଗୁଣନ ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ଠିକ୍ ଅଛି। ଅସମାନ୍ତର ବାହୁ ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଏତିକି ଆସିବ। ଠିକ୍ ଅଛି ପିଲାମାନେ। ଏହାପରେ ପିଲାମାନେ ଆସିବ ଆମର ଏହାପରେ ପିଲାମାନେ ଆସିବ ଆମର ଆୟତଘନ ଆସିବ। ଆୟତଘନ ମୁଖ୍ୟତଃ ଦେଖିବାକୁ ପିଲାମାନେ କିଛି ଏହି ପ୍ରକାର। ଆୟତଘନ ଦେଖିବାକୁ ଆମର କିଛି ଏହି ଆକୃତିର, ଠିକ୍ ଅଛି। ଏ ଆୟତଘନର ପିଲାମାନେ ସେ ଆମକୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ପଚାରିଥିବ। କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତ ଏହାର ସୂତ୍ର କ'ଣ ଆସିବ ନା ଆୟତଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି 2 ଗୁଣନ ଏ ପ୍ଲସ୍ ବି ଗୁଣନ ସି। ଏଠାରେ ଏ ବି ସି କ'ଣ ଅଟେ ନା ଏ ହେଉଛି ପିଲାମାନେ ଆମର ଦୈର୍ଘ୍ୟ, ବି ହେଉଛି ପ୍ରସ୍ଥ, ସି ହେଉଛି ଉଚ୍ଚତା। ତ 2 whole into A plus B ଗୁଣନ ସି ଏତିକି ଆସିବ। ଆଉ ଗୋଟେ ଅଛି ପିଲାମାନେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ହେବ? 2 whole into A B, 1 minute ପିଲାମାନେ, ହଁ, 2 whole into A B plus B C plus C A, 2 whole into A B plus B C plus C A, ଏଇଟା ହେବ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଠିକ୍ ଅଛି। ତାପରେ ଆସିବ ପିଲାମାନେ ଏଇ ଆୟତଘନର ଆୟତନ ସୂତ୍ର କ'ଣ ଆସିବ? ଏଇ ଆୟତଘନର ପିଲାମାନେ ଆୟତନ ସୂତ୍ର ଆସିବ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଗୁଣ ଉଚ୍ଚତା। ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଯଦି ଆମେ ଗୁଣ ଦେବା ତେବେ ଆମେ ଆୟତନରେ ପହଞ୍ଚିବା। ଏଇଟା ତ ହେଲା ଆୟତ ଘନ କଥା କୁହାହେଲା। ଏହାପରେ ଅଛି ସମଘନ, ସେମ୍ ସିଚୁଏସନ୍। ତ ପିଲାମାନେ ଦେଖ, ଏ ସମଘନର ପ୍ରତ୍ୟେକ ବାହୁ ଦୈର୍ଘ୍ୟ କ'ଣ ଥାଉଛି? ଏ ଥାଉଛି, ଉଚ୍ଚତା ଏ ଥାଉଛି। ତ ଯଦି ଉଚ୍ଚତା ଯଦି ଏ ଅଛି ତ ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ଆସିବ ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆସିବ ପିଲାମାନେ 4 ଏ ସ୍କୋୟାର, ଠିକ୍ ଅଛି। ଚାରିଟା ସମୂହର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଆସିବ ନା 6 ଏ ସ୍କୋୟାର, ଠିକ୍ ଅଛି। ଏହାର ଆୟତନ ସୂତ୍ର କେତେ ଆସିବ? ଆୟତନ ସୂତ୍ର ଆସିବ ପିଲାମାନେ କେତେ ଆସିବ? ବାହୁର ଘାତ 3, ବାହୁର ଘାତ 3 ହେଲେ ପଳେଇ ଆସିବ ତାର ଆୟତନ, ଠିକ୍ ଅଛି। ଏତିକି ଜିନିଷ ତ ପିଲାମାନେ ବାସ୍ ଏତିକି ଜିନିଷ ଥିଲା। ତ ଏତିକି ଭିତରେ ପିଲାମାନେ ଆମେ ତୁମର ପରିମିତିର ସବୁ ଯାକ ସୂତ୍ରକୁ ଆମେ କଭର କରିଦେଲେ। ଯଦି ଆଉ କିଛି ମିସ୍ ହେଇଯାଇଛି ବୋଲି ଭାବୁଛ ତେବେ ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କର, ମୁଁ ପରବର୍ତ୍ତୀ ସମୟରେ ତାର ଏକ ଭିଡ଼ିଓ ଆଣିଦେବି, ଠିକ୍ ଅଛି ପିଲାମାନେ। ତ ଚାଲ, ଧନ୍ୟବାଦ।